ଯାନିବାଲି ଆନିକଟ ପ୍ଲାନେଟ ହାଉସ ନିକଟସ୍ଥ ପାହାଡ଼ ଉପରେ ପ୍ରତ୍ୟକ୍ଷ ଭାବରେ ମାଟିତଳୁ ଫୁଟି ବାହାରିଛି ଶିବଲିଙ୍ଗ ଏବଂ ମିଳିଛି ପିତ୍ତଳ ନାଗସାପ ମୂର୍ତ୍ତି। ଗଞ୍ଜାମ ଜିଲ୍ଲା ଧରକୋଟ ବ୍ଲକ ଅନ୍ତର୍ଗତ ଧରକୋଟ ପଞ୍ଚାୟତର ଯାନିବାଲି ଗ୍ରାମର ଆନିକଟ ପ୍ଲାନେଟ ହାଉସ ନିକଟସ୍ଥ ପାହାଡ଼ ଉପରେ ପ୍ରତ୍ୟକ୍ଷ ଭାବରେ ମାଟିତଳୁ ଏକ ଶିବଲିଙ୍ଗ ଫୁଟି ବାହାରିଥିବା ବେଳେ ନିକଟରେ ଥିବା ଗୋଟେ ବେଲଗଛ ପାଖରୁ ପିତ୍ତଳ ନାଗସାପର ମୂର୍ତ୍ତି ମିଳିଥିଲା। ଏହାପରେ ଗ୍ରାମରେ ଏକ ପ୍ରକାର ଭକ୍ତିର ମହଲ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପ୍ରଥମେ ଗ୍ରାମର 4 ଜଣ ପିଲା ଛତୁ ତୋଳିବା ପାଇଁ ସେହି ପାହାଡ଼ ଉପରକୁ ଯାଇଥିଲେ। ସେଠାରେ ଛତୁ ତୋଳିବା ସମୟରେ ହଠାତ୍ ତାଙ୍କର ନଜର ପଡ଼ିଥିଲା ଗୋଟେ ବେଲଗଛ ଉପରେ ଏବଂ ବେଲଗଛ ମୂଳରେ ଚକଚକ କରୁଥିବା ପିତ୍ତଳ ନାଗସାପ ମୂର୍ତ୍ତିର କିଛି ଅଂଶ ଦେଖିବାକୁ ପାଇଥିଲେ। ତାପରେ ସେମାନେ ସେହି କଥା ଗ୍ରାମର କିଛି ବୟସ୍କ ଲୋକଙ୍କୁ ଜଣାଇବା ପରେ ଗ୍ରାମର କିଛି ଲୋକ ଯାଇ ସେଠାରେ ଅନୁସନ୍ଧାନ କରି ମାଟି ତଳେ ଶିବଲିଙ୍ଗ ସହ ଏକ ପିତ୍ତଳ ନାଗସାପର ମୂର୍ତ୍ତି ଦେଖିବାକୁ ପାଇଥିଲେ। ଏଭଳି ଏକ କରୋନା ମହାମାରୀର ବିପଦର ଘଡ଼ିସନ୍ଧି ମୁହୂର୍ତ୍ତରେ ମାଟିତଳୁ ଭଗବାନ ଶିବଙ୍କ ପ୍ରତୀକ ଶିବଲିଙ୍ଗ ଓ ପିତ୍ତଳ ସର୍ପ ମିଳିବାକୁ ଭଗବାନଙ୍କ ଚମତ୍କାର ବୋଲି ବିଶ୍ୱାସ କରୁଥିବା ବେଳେ ସ୍ଥାନୀୟ ଲୋକେ ସେଠାରେ ପୂଜା ଅର୍ଚ୍ଚନା କରିବା ସହ ଆଗାମୀ ସମୟରେ ସେଠାରେ ଭଗବାନ ଶିବଙ୍କ ମନ୍ଦିର ନିର୍ମାଣ ପାଇଁ ଆଶା ରଖିଛନ୍ତି। ସେଠାରେ ଆବିର୍ଭାବ ଶିବଲିଙ୍ଗକୁ ସକଳେଶ୍ୱର ବା ବେଲେଶ୍ୱର ନାମରେ ମଧ୍ୟ ନାମିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ଶିବ ମନ୍ଦିର ପାହାଡ଼ ଉପରେ ବାହାରିଛି, ଶିବଙ୍କର ମୂର୍ତ୍ତି ଫୁଟି, ତା ଉପରେ କ'ଣ କହିବେ?
ମୂର୍ତ୍ତି ତ ପିଲାମାନେ ଏମିତି ଛତୁ ଖୋଜିବା ପାଇଁ ଯାଇକରି ସେଠି ସେ ନାଗସାପଟାକୁ ଦେଖିଲେ। ନାଗସାପ ଦେଖିଲା ପରେ ଗାଁରେ ସବୁ କେତେ ମାନ୍ୟ ବ୍ୟକ୍ତିମାନଙ୍କୁ ଜଣେଇଲେ। ଜଣେଇଲା ପରେ ସେ କେତେ ପିଲା ଉତ୍ସାହିତ ହେଇକରି ସେ ମନ୍ଦିର କାର୍ଯ୍ୟ ଆଗେଇ ନେବା ବୋଲିକିରି କିଛି ମନ୍ତବ୍ୟ ଦେଲେ ମାନ୍ୟ ବ୍ୟକ୍ତିମାନଙ୍କୁ। ଗାଁର ଯେଉଁମାନେ ମୁଖିଆ, ସେମାନଙ୍କ ସହିତ ଯୋଗାଯୋଗ କରିକିରି ମନ୍ଦିରଟା କେମିତି ସୁଚାରୁ ରୂପେ ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଚାଲିଛି। କିଛି ସରକାରଙ୍କର ତରଫରୁ ଅନୁଦାନ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଆସିଥିଲେ। ଏ ପରିବେଶ ଦେଖିକିରି ତାଙ୍କର ମଧ୍ୟ ମନ ଭାରି ଖୁସି। କିଛି ଲାଇଟ୍ ବ୍ୟବସ୍ଥା ତାଙ୍କେ କରିଛନ୍ତି। ଆଉ ପରେ ଆମର ଗାଁର ମାନ୍ୟ ବ୍ୟକ୍ତିମାନେ, ସେମାନେ ବି ତାଙ୍କର ଅନୁଦାନ କେଉଁଠୁ କେମିତି କାହାକୁ କହିକିରି କିଛି କାମ ଆଗେଇ ନେବା ପାଇଁ, ମନ୍ଦିରଟା କେମିତି ଅଳ୍ପ ଦିନ ଭିତରେ ସୁରୁଖୁରୁରେ ମନ୍ଦିରଟି ଛିଡ଼ା କରିବା ପାଇଁ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର କାମ୍ୟ ଏକାଙ୍କିତା ମନ ଦୃଢ଼ କରିକିରି ସମସ୍ତେ ଏ କାମକୁ କେମିତି ମନ୍ଦିର ଗାଁରେ ସୁଚାରୁ ରୂପେ ଗୋଟେ ଦର୍ଶନୀୟ ସ୍ଥଳୀ, ନିକଟରେ ଋଷିକୁଲ୍ୟା, ବ୍ରିଟିଶ ଶାସନର ଆନିକଟ ମଧ୍ୟ ପାଖରେ ଉପସ୍ଥିତ। ଏଥିପାଇଁ ବୋଲି ବହୁ ପର୍ଯ୍ୟଟକ ଏ ସ୍ଥାନରେ ଉପସ୍ଥିତ ରହୁଛନ୍ତି। ସେମାନଙ୍କ ଆଖି ଆଗରେ ରଖିକିରି ସୁନ୍ଦର ଗୋଟେ ପରିବେଶଟାକୁ ସଜାଡ଼ିବା ପାଇଁ ସମସ୍ତଙ୍କର ଉଦ୍ୟମ ଚାଲିଛି। ଆଉ ସରକାର କିଛି ଆ ଉପରେ ଅନୁଦାନ ଦେଲେ ସୁରୁଖୁରୁରେ ଆମ ପାଖ ଆଖରେ କେତେ ପାହାଡ଼ ପର୍ବତ ଉପରେ ଏଭଳିଆ ମନ୍ଦିର ଆକର୍ଷଣ ହେଉଛି ଦେଖିନେବା। ଭଞ୍ଜନଗରରେ, ସୋରଡ଼ାରେ ଏମିତି କିଛି ପାହାଡ଼ ଉପରେ ମନ୍ଦିର ଦେଖିକିରି ତାକୁ ଉପଭୋଗ କରିବା ପାଇଁ ବୋଲି ଏଇ ସ୍ଥାନରେ ମଧ୍ୟ ସେମିତି ଦର୍ଶନୀୟ ଜାଗା ଗୋଟେ ହଉ ବୋଲି ସମସ୍ତଙ୍କର।
ଆଜ୍ଞା, ଆମେ 5ଟା ପିଲା, 4ଟା ପିଲା ଛତୁ ତୋଳିବାକୁ ଆସିଥିଲୁ। ଆଉ ଆସିଲା ପରେ ଏମିତି ମାନେ ଛତୁ ତୋଳିବାକୁ ଆସିଲୁ, ଏମିତି ସାଇଡ଼୍ ବାଟିଆ ଗଲାବେଳୁ ଦେଖିଲୁ ବେଲଗଛ ପାଖରେ ମହାପ୍ରଭୁଙ୍କର ଫୁଟି ବାହାରିଛି।
କ'ଣ ଦେଖିଲ, କ'ଣ ବାହାରିଛି?
ମାନେ ସାପ ଗୋଟେ ବାହାରିଛି, ପିତ୍ତଳ ସାପ ଗୋଟେ।
ସେଇଟା?
ଆଜ୍ଞା, କିଏ ଦେଖିଛନ୍ତି କି ନାହିଁ ଆମେ ସେଇଟା ଜାଣିନୁ। ଆମେ ଆସିଲା ବେଳେ ଛତୁ ତୋଳିକିରି ଗଲାବେଳେ ଏତିକି ଆମେ ଦେଖିଛୁ ଆଜ୍ଞା।
ପୂର୍ବରୁ?
ଆଜ୍ଞା, କିଛି ନାହିଁ, ମନ୍ଦିର ଫନ୍ଦିର କିଛି ଆମେ ଦେଖିନୁ ଆଜ୍ଞା।
ଯାଇକି ଯାଆନ୍ତୁ।
ହଁ, ଆମ ଗାଁକୁ ଜଣେଇଦେଲୁ। ଗାଁ ଲୋକ ସମସ୍ତେ ମିଶିକି ତାକୁ ସହମତ କରିବା ପାଇଁ କହିଦେଇଛୁ।
ରାମଚନ୍ଦ୍ର ବେହେରା।
ଆପଣଙ୍କ ପାର୍ଟି?
ଆଜ୍ଞା, ଯେଉଁ ଶିବଙ୍କର ମହାପ୍ରଭୁ ବାହାରିଛନ୍ତି, ଆମେ ଜଣେଇଲୁ ପିଲା ଯାକ, ଆମେ ଯାଇକିରି ସାଫ ସୁତୁରା କରିକିରି ପୂଜାବିଧି ଚାଲୁ କଲୁ।
ଆଉ ବର୍ତ୍ତମାନ କ'ଣ ଡିସିସନ୍ କ'ଣ ନେଇଛନ୍ତି ଗାଁ ଲୋକ?
ଗାଁ ଲୋକ କିଛି ନାହିଁ ଆଜ୍ଞା, ଯାହା କଠରେ ବସିଲା ତାଙ୍କମାନେ ଡିସିସନ୍ ସବୁ ନେଇକିରି ମନ୍ଦିର ତା ଯୋଜନାରେ ଚଲେଇଛୁ।
ଆଚ୍ଛା, ଏଠି ଏବେ ଶିବଙ୍କର ମନ୍ଦିର ତିଆରି ହେବାର ବ୍ୟବସ୍ଥା ଅଛି କି?
ହଁ ଆଜ୍ଞା, ଏମିତି ଆଜ୍ଞା ଯାହା କଣ୍ଠରେ ବସିଲା ହେଲେ ସିଏ ଯୋଜନା ଚଲେଇବ ଆଉ।